ଆଜି ବି ସାଇକେଲ ରିକ୍ସା ଚଲେଇ ପେଟ ପୋଷୁଛନ୍ତି ଏ ବ୍ୟକ୍ତିମାନେ, ଯେଉଁମାନଙ୍କୁ ଆମେ ଦେଖାଉଛୁ ସିଧାସଳଖ, ଯେଉଁମାନଙ୍କର ବୟସ ପାଖାପାଖି 60ରୁ 70 ବର୍ଷ ହେବ, ସେମାନେ ଆଜି ବି ଏ ରିକ୍ସା ଚଲେଇକି ପେଟ ପୋଷୁଛନ୍ତି। ଅର୍ଥାତ୍ 1960 ମସିହାରୁ ରିକ୍ସା ଚଲେଇ ଆସୁଛନ୍ତି ଏବଂ ଆଜି ବି ଇଏ ରିକ୍ସା ଚଲାଉଛନ୍ତି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ ଆଧୁନିକ ଯୁଗରେ ଲୋକେ ତରବରିଆ ରହୁଛନ୍ତି ଏବଂ ନିଜ ନିଜର ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ଅଟୋ ଏବଂ କାର୍ କିମ୍ବା ବସ୍ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ରିକ୍ସାକୁ ବର୍ତ୍ତମାନ ଆଗ ଭଳି ଆଉ କେହି ପଚାରୁନାହାନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଯେଉଁମାନେ ରିକ୍ସାକୁ ନେଇକି, ରିକ୍ସା ଚଲେଇକି ନିଜ ପରିବାର ପ୍ରତିପୋଷଣ କରନ୍ତି। ସିଧାସଳଖ ଆଲୋଚନା କରିବା। ବର୍ତ୍ତମାନ କଟକରେ ବାରବାଟୀ ଖେଳ ଚାଲିଛି ଏବଂ ବାରବାଟୀ ପାଖରେ ଥିବା ଇଏ ଚଣ୍ଡୀ ମନ୍ଦିର ପାଖରେ ଥିବା ଇଏ ରିକ୍ସା ଷ୍ଟାଣ୍ଡ ରହିଛି। ଆଜ୍ଞା, ମଉସା, ଆପଣଙ୍କ ନାଁଟା?
ମନମୋହନ ସାହୁ।
କେତେ ବର୍ଷ ରିକ୍ସା ଚଲେଇଲେଣି?
ମୁଁ ହେଇଗଲାଣି 10-12 ବର୍ଷ ହେଇଗଲାଣି। 10-12 ବର୍ଷଠୁ ଚଲେଇଲିନି। ଅବି କିଛି ସେଇ ଯେଉଁ ମୋ ବସ୍ ଫସ୍ ଚାଲିଲା, ଯେଉଁ ଆଗରେ ବେପାର ଥିଲା, ଅବି ମୋ ବସ୍ ସବୁ ଚାଲିଲା, ଆଉ ଇନକମ୍ ବହୁତ କମିଗଲାଣି, କିଛି ବି ହେଉନି।
ନିଜ ରିକ୍ସା?
ନିଜ ନାଇଁ, ଭଡ଼ାଟିଆ, ଭଡ଼ା ଗାଡ଼ି।
ଦିନକୁ ଭଡ଼ା କେତେ ଦେବାକୁ ପଡ଼େ?
50 ଟଙ୍କା ଲେଖା ନେଉଛନ୍ତି। ହୁଁ।
ତାମାନେ ପ୍ରତିଦିନ ଆପଣଙ୍କର ବ୍ୟବସାୟ ହୁଏ?
ବ୍ୟବସାୟ ଏମିତି ହେଉଛି। ଅବିକା ଟିକେ ଆଗରେ ଚାଲୁଥିଲା ବେପାର ଟିକେ, ଅବିକା ବେପାର ପୁରା ଡାଉନ୍। ଘର ଚଳେଇ ହେଉନି, ଘର ଲୋକ ବିଗିଡ଼ି ଯାଉଛନ୍ତି, କ'ଣ ଏତିକି ଆଣିକି ଦେଉଛନ୍ତି। ହଁ, ଅବି ଆଉ କିଛି ବେପାର ହେଉନି। ସେ କହୁଛନ୍ତି ନାଇଁ, ବେପାର କାହିଁ ହେଉନି, ବେପାର ହେଉଛି। ଆଉ ଆମେ କ'ଣ ଘର ଲୋକ ମିଛ କହିବୁ?
ବର୍ତ୍ତମାନ ଟ୍ରାଫିକ୍ ଜାମ୍ ରହୁଛି, ଆପଣ କୋଉଠି ଯାଉଛନ୍ତି, କାହାକୁ ବସଉଛନ୍ତି, ଯଦି ସିଏ ତା ଠିକ୍ ଟାଇମ୍ରେ ପଡୁନି, ଜଣେ ସ୍କୁଲ ଦିଦି ଯଦି ଆପଣଙ୍କ ଇଏ ରିକ୍ସାରେ ବସିବେ, ସେ ଯଦି 10ଟା ସମୟରେ ନ ପହଞ୍ଚି ପାରିବେ, ଆସନ୍ତାକାଲି ଆପଣଙ୍କ ରିକ୍ସାରେ ବସିବେ କି?
ଆଉ କେମିତି ବସିବେ? ସେ ବସିପାରିବେନି। ସେ ଦେଖିଲା ସିଏ ଆସିଲାନି କ'ଣ ପାଇଁ? ହଁ, ତୁମ ରିକ୍ସାରେ ଆଉ ତୁମ ବସିବି କ'ଣ, ଅନ୍ୟ ରିକ୍ସାକୁ ଯାଇକି ବସିବି ନା କେଉଁ ଅଟୋ ଫଟୋରେ ପଳେଇବେ। ଆଉ ଆମ ରିକ୍ସାରେ ଦେଖିଲେ ବସିଲେନି, ଦେଖିଲେ ତୁମେ ଆସିଲନି, ଦେଖିଲ ସିଆଡ଼େ କୁଆଡ଼େ ପଳେଇଲ, ବେପାର ହେଉନି। ଆମେ ସିଆଡ଼େ ତୁମକୁ ଦେଖିଲା ମାତ୍ରେ ଆମ ବେପାରଟା ସିଆଡ଼େ ଡାଉନ୍ ହେଇଯାଉଛି। କେଉଁଠି ଆମେ ଭଡ଼ାଟା ଦେଖିବୁ ନା ଆଉ।
କୋଉଦିନ ବେପାର ବି ହଉନଥିବ?
ବେପାର ପୁରା ଏଇ କେଉଁ ଦିନ ହେଉଛି, କେଉଁ ଦିନ ନାହିଁ।
କିନ୍ତୁ ଭଡ଼ା ନବ ରିକ୍ସା ବାଲା?
ଆଉ ରିକ୍ସା ମାଲିକ କ'ଣ ଛାଡ଼ିବ? ସେ ଯେମିତି ହେଲେ ଭଡ଼ା ଛାଡ଼ିବନି, ସେ ଯେମିତି ହେଲେ ଭଡ଼ା ନେବ। ଅବି ରୋଜଗାର ଏମିତି ମାନ୍ଦା ହେଲାଣି, ଚଳେଇବା ଭାରି ମୁସ୍କିଲ।
କେତେ କିଲୋମିଟର ଗଲେ କେତେ ଟଙ୍କା ଆପଣ ନିଅନ୍ତି?
କିଲୋମିଟର କ'ଣ ଏମିତି, ଆପଣ ଗୋଟେ କିଲୋମିଟର ଯିବ ଯେମିତି ଦେଉଛନ୍ତି 30 ଟଙ୍କା, 40 ଟଙ୍କା, ହଁ, 50 ଟଙ୍କା, ମାନେ ପାସେଞ୍ଜର ଦେଖିକି ଯାହା ଦେବେ ଆଉ।
ପ୍ରଥମେ ଯେତେବେଳେ ଆପଣ ଏଇ ରିକ୍ସା ଚଲେଇଥିଲେ, କେତେ ଟଙ୍କା ଭଡ଼ା ଦଉଥିଲେ?
ସେତେବେଳେ ପୁରୁଣା ଟାଇମ୍ରେ ଦେଉଥିଲୁ 2.5 ଟଙ୍କା, 3 ଟଙ୍କା ଥିଲା ସେତେବେଳେ।
ରିକ୍ସାର ଦାମ କେତେ ଥିଲା?
ରିକ୍ସା ଦାମ ସେତେବେଳେ ବହୁତ କମ୍ ଥିଲା, 600, 1200, 1300। ଆଉ ଅବିକା ହେଇଗଲାଣି 15,000 ଟଙ୍କା।
ସେତେବେଳେ ବି ପରିବାର ଚଳଉଥିଲେ ଆପଣ?
ସେତେବେଳେ ପରିବାର ଠିକ୍ ଚାଲୁଥିଲା, ଆଉ ଅବିକା କିଛି କୁଆଡ଼େ ହଉନି ଆଉ ବେପାର ଆଉ।
ନା, ଅନ୍ୟ କିଛି କାମ କରିବା ପାଇଁ ଆପଣ କାହିଁ ଚାହୁଁନାହାନ୍ତି?
ଆଉ ଅନ୍ୟ କାମ ମିଳିଲେ ତ କରିବୁ। ହଁ, ସେଇ ଅନ୍ୟ କାମ ଆଉ ମିଳୁନି, ଆଉ ବାଧ୍ୟ କ'ଣ ଆମେ ଏଇଟା ଯେତେବେଳେ ଚାହୁଁଛୁ ପଳେଇ ଯାଉଛୁ ରିକ୍ସାରେ। ଆଉ ଦୁଇ ପଇସା କାହାକୁ କ'ଣ ମାଗିବା ଆମର ଦରକାର ନାହିଁ। ଏ ରିକ୍ସାରେ ଯାହା ଯେତିକି ହେଲା ଘର ଖର୍ଚ୍ଚ ହେଇଯାଉଛି। କାମ ନ ମିଳିଲା ଆଉ କ'ଣ କରିବୁ? ବାଧ୍ୟରେ ଆମ ରିକ୍ସା ଯାଉଛୁ। ରିକ୍ସା ଯାହା ସଂସାର ଯାହା ତ ଯେତିକି ଯାହା ଦେଉଛନ୍ତି ଆଉ।
ନିଶ୍ଚିତ ଦେଖୁଥିଲେ, 1960 ମସିହାରୁ ଏମାନେ ଏ ସାଇକେଲ ରିକ୍ସାକୁ ନେଇକି ପରିବାର ଚଳାନ୍ତି, ଆଉ ଆଜି ବି ପରିଣତ ବୟସରେ ବି କଷ୍ଟ କରୁଛନ୍ତି, ପରିଶ୍ରମ କରୁଛନ୍ତି ଏବଂ ପରିବାର ଚଳାଇବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ ଆଧୁନିକ ସମାଜରେ ଯେତେବେଳେ ଗାଡ଼ି ଏବଂ ଗାଡ଼ି, ପେଟ୍ରୋଲ ଗାଡ଼ି, ଡିଜେଲ ଗାଡ଼ି, ବିଭିନ୍ନ ପ୍ରକାର ଆଧୁନିକ ଗାଡ଼ି ଯେତେବେଳେ ବାହାରିଛି, ବସ୍ ଯେତେବେଳେ ବାହାରି ସାରିଲାଣି, କୋଉଠି ନା କୋଉଠି ଇଏ ସାଇକେଲ ରିକ୍ସା ଟିକେ ତାର ପରିଚୟ ଭୁଲି ଯାଉଛି, ଅର୍ଥାତ୍ ଲୋକେ ନାପସନ୍ଦ କରୁଛନ୍ତି।
40 ବର୍ଷ ହେଲାଣି ରିକ୍ସା ଚଲେଇଲିଣି।
କେତେ ଟଙ୍କା ସେତେବେଳକୁ ମଜୁରୀ ଥିଲା ଆଉ କେତେ ଟଙ୍କା ଲୋକଙ୍କୁ ନେଇ ଛାଡ଼ିଲେ?
ସେତେବେଳେ 8 ଅଣା, 4 ଅଣା, 30 ଟଙ୍କା ପଇସା, 60 ଟଙ୍କା ପଇସା, ଏମିତି ଆକାର 12 ଅଣା, ଟଙ୍କେ 4 ଅଣା।
ସେଠି ଆପଣଙ୍କର?
ନାଇଁ ଆଜ୍ଞା, ଏଇଟା ଭଡ଼ା ଗାଡ଼ି ଆଜ୍ଞା।
କେତେ ଟଙ୍କା ଭଡ଼ା ବର୍ତ୍ତମାନ ଦିଆଯାଉଛି?
50 ଟଙ୍କା ଆଜ୍ଞା ଗାଡ଼ି ଭଡ଼ା। ହଁ।
ଆଗରୁ ଯୋଉ ବ୍ୟବସାୟ ହଉଥିଲା ସେତେବେଳେ ଗାଡ଼ି ନଥିଲା, ଆପଣମାନେ ଏଇଠି ଏକୁ ଚଲେଇକି ପେଟ ପାଟଣା କରୁଥିଲେ।
କିନ୍ତୁ ବର୍ତ୍ତମାନ କେତେ ସଂଘର୍ଷ କରିବାକୁ ପଡୁଛି। ଗୋଟିଏ ପଟେ ଗାଡ଼ି ଅଛି, ବସ୍ ଅଛି, ସମସ୍ତେ ଗାଡ଼ି ଉପରେ ନିର୍ଭର କଲେ।
ଲୋକ ଯେଉଁ ଲୋକ ଯିବା ରିକ୍ସାରେ ଯିବା କଥା ଯାଉଛନ୍ତି, ଯେଉଁ ଲୋକ ଅଟୋ ବି ପସନ୍ଦ କରୁନାହାନ୍ତି କି ବାଇକ୍ ପସନ୍ଦ କରୁଛନ୍ତି, ଯେଉଁମାନେ ଯାଉ ଯିବା ଆସିବା କରୁଛନ୍ତି, କିଏ ସ୍କୁଟିରେ ଯିବା ଆସିବା କରୁଛନ୍ତି, ଯେଉଁ ଲୋକ ରିକ୍ସାରେ ଯିବା କଥା ରିକ୍ସାରେ ଯାଉଛନ୍ତି। ଆରେ କେବେ ଅଟୋ ଫଟୋରେ ଯାଉନାହାନ୍ତି ରିକ୍ସାରେ।
ଗହଳି ରହୁଛି, ଆପଣ ସେ ପରିଶ୍ରମ କରିପାରୁଛନ୍ତି ଆଗରୁ ଯୋଉ
ହଁ, ଆଗରୁ ଅବିକା ତ ଅଧଘଣ୍ଟା ଲେଖେ ଗୋଟେ ଗୋଟେ ଜାଗା ଜାମ୍ ହେଇଯାଉଛି। ବାଲି ନିମଚୌଡ଼ି ଛକଠୁ ବାଲି ବଜାର ଛକ ଯାଇକି ଆସିବା ପାଇଁ ଅଧଘଣ୍ଟେ।
ଲୋକ ତ ବିରକ୍ତ ହଉଥିବେ, ଆପଣ ଠିକ
ଆଉ କ'ଣ କରିବେ, ଲୋକ ତ ବହୁତ ସେ ଗାଡ଼ି ହେଇଗଲାନି, ଗାଡ଼ି ମଟର ଆଗ ଭଳି କିଛି ନଥିଲା, ଏବେ ବହୁତ ଗାଡ଼ି, ବହୁତ ଲୋକ ସଂଖ୍ୟା ବଢ଼ିଲେନି।
ବର୍ତ୍ତମାନ ସମୟ 2ଟା ବାଜିଲାଣି, ଆପଣ କେତେ ଟଙ୍କା ରୋଜଗାର କଲେଣି?
ଆଜି ଆଜ୍ଞା ମାତ୍ର ଗୋଟେ 60 ଟଙ୍କା, ଗୋଟେ 70 ଟଙ୍କା କରିଛୁ, ଏତିକି ମାତ୍ର 130 ଟଙ୍କା ରୋଜଗାର କରିଛୁ। ସକାଳ 7ଟାରେ ଗାଡ଼ି ବାହାର କଲୁନି।
ଦୁଃଖ ଲାଗେନି ଯେ ଆଗ ଭଳି ପଇସା ହଉନାହିଁ ଆଉ?
ଆଗ ଆଜ୍ଞା ଆମେ ରିକ୍ସା ବହୁତ ଦିନ ଚଲେଇଛୁ ଆଜ୍ଞା, ଗାଡ଼ି ଭଡ଼ା ଟଙ୍କେ ଚାରଣା ଦଉନଥିଲୁ। ଆଗରେ ଭୋକ ଉପାସ ବି ରହୁଥିଲୁ। ହେଁ, କାହାକୁ ମାନେ ଆମକୁ 15 ଟଙ୍କା ବି ନାହିଁ, ରାତି 10ଟା ବାଜି ଯାଉଛି, 15 ଟଙ୍କାଟା ପଖାଳ ଭାତ, ସଜ ପଖାଳ ଭାତ ଭଜା ଦଉଛନ୍ତି କେଶରପୁରରେ। ହେଁ, ସେତିକି ଖାଇବା ପାଇଁ ପଇସା ନଥାଏ। ରାତି 10ଟା ଯାକେ ଆମେ ଭଡ଼ା ଗୋଟେ ଗୋଟେ କଲେ ତାପରେ ଆମେ ଖାଇବା ପାଇଁ ଯାଉ। ରାତି 11ଟା, 10:30, 12ଟା ସୁଦ୍ଧା ଗଲେ ସେଠି ଆମେ ଖାଇବା ପାଉ। ହଁ, ଏବେ କ'ଣ ବଢ଼ିଆ ରୋଜଗାର ହେଉଛି। ଆଗରେ ଆମେ 10 ଟଙ୍କିଆ ଲୋଟ ଆମେ ଦେଖିବା ପାଉନଥିଲେ, ଆଉ 500 ଟଙ୍କା ଲୋଟ ଦେଖିବା ପାଉ। ଦିନେ ଦିନେ 500 ଟଙ୍କା ବି ରୋଜଗାର ହେଉଛି। ସକାଳ 7ଟାରେ ଦିନ 3ଟା ଯାଇକି 400 500 ହେଇଯାଉଛି।
ଆଜି ବି ରିକ୍ସା ଖୋଜୁଛନ୍ତି?
ହଁ, ରିକ୍ସା ବର୍ତ୍ତମାନ ବି ଲୋକ ଖୋଜୁଛନ୍ତି, ଯେ ମାନେ ସଉଦା ପତ୍ର ମାର୍କେଟିଂ ଫାର୍କେଟିଂ କରିବା ପାଇଁ। ଭୁବନେଶ୍ୱର ତ ନାହିଁ ଆଜ୍ଞା, ମୁଁ କଟକ।
1980 ମସିହାରୁ, 80, ମୁଁ 20 ବର୍ଷରେ ଥିଲି ସେତେବେଳେ। ଶସ୍ତା ଟାଇମ୍ରେ ଆଜ୍ଞା 200 300 ହେଲେ ମାନେ ବହୁତ। ଏବେ 1000 ଟଙ୍କା ହେଲେ ଅଣ୍ଟୁ ନାହିଁ। 1000 ଟଙ୍କା କମେଇଲେ ବି ହଉନି, କୁଳଉନି। ଏବେ ବି ଦିନକୁ 200, 150, 150 ଏଇରକମ। କେଉଁ କେଉଁଠି ଦିନ ବଉନି ବି ପଡ଼େନି, କେଉଁ କେଉଁ ଦିନ ରୋଜଗାର ଗୋଟେ ମୁଠେ ବି ହଉନି।
ଆଧୁନିକ ଲୋକେ ଟିକେ ତରବରିଆ ରହୁଛନ୍ତି, ଲେଟ୍ରେ ବାହାରିବେ, ଶୀଘ୍ର ପହଞ୍ଚିବା ପାଇଁ ଅନେକ ଗାଡ଼ି ଉପରେ ନିର୍ଭର କରୁଛନ୍ତି, ଯାହାଫଳରେ ଏ ରିକ୍ସାକୁ ଲୋକେ ନାପସନ୍ଦ କରୁଛନ୍ତି। ଫଳରେ ଯେଉଁ ଲୋକମାନେ ବିଳମ୍ବରେ ଯାଉଛନ୍ତି ବା ଅନ୍ୟ କୋତରେ ଯାଉଛନ୍ତି, ଏ ରିକ୍ସା ଉପରେ ଯଦି ବା ନିର୍ଭର କରୁଛନ୍ତି, ତେବେ କେଉଁଦିନ ଟଙ୍କା 200 ବେପାର ହେଉଛି ତ ଆଉ କେଉଁଦିନ ମୂଳରୁ ବଇଣି ହେଉନାହିଁ, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ଭିତରେ ଗତି କରୁଛନ୍ତି ଏ ରିକ୍ସା ଚାଳକ ବାପାମାନେ। ଏବଂ ଆଗକୁ ବୟସ ଯେହେତୁ ବଢ଼ିଛି, ଆଗକୁ ଆଉ କ'ଣ କାମ କରିବେ କିଛି ନିଷ୍ପତ୍ତି ନେଇପାରୁନଥିବା ବେଳେ ରିକ୍ସା ଚଲେଇକି ନିଜ ଜୀବନ ବିତେଇବେ, ପରିବାର ବିତେଇବେ ଏବଂ ଜୀବନର ଶେଷ ନିଶ୍ୱାସ ଏଇ ରିକ୍ସାରେ ସାରିଦେବେ। କଟକରୁ କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରେନ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।